ଫ୍ରେଣ୍ଡ, ଆଜି ବୁଧବାରରେ ମୁଁ ବନେଇଛି ଚିକେନ୍ ବିରିୟାନୀ। ମୁଁ ଏଠି ଚିକେନ୍ ବିରିୟାନୀ କରିବା ପାଇଁକି 1 କେଜି ଚିକେନ୍ ନେଇଛି। ଗୋଟେ ଚିକେନରେ ମୁଁ ପକେଇଛି ଏଠି ଦହି, ଲେମ୍ବୁ ଆଉ ସୋରିଷ ତେଲ ଆଉ ଇଏ ସରି ହଳଦୀ, ଲୁଣ ଆଉ ସୋରିଷ ତେଲ କିଛି ପକେଇକି ମ୍ୟାରିନେଟ୍ କରି ରଖିଛି। ଏଠି ଭାତ ବି ହେଇସାରିଲାଣି। ଦେଖ, ଭାତକୁ ପୁରା 70% କରିବ। ବେଶୀ ଭାତ ଫିଟିଲେ ଭଲ ଲାଗିବନି ବିରିୟାନୀରେ। ଏଠି ମୁଁ ଭାତ ବନେଇ ଦେଇଛି। ଏଇ ରାଇସ୍ରେ ମୁଁ ଏଠି ପକେଇଛି ଲବଙ୍ଗ ସବୁ, ଡାଲଚିନି, ଗୋଲମରିଚ, ଲେମ୍ବୁ ସବୁ ସବୁ ଯେତିକି ଗୋଟା ମସଲା ପକେଇଛି, ଲେମ୍ବୁ ପକେଇଛି। ଆଉ ଧରି ଏଥିରେ ହେଇସାରିଲାଣି, ଭାତ ମୋର ହେଇସାରିଲାଣି। ଏଥର ବନେଇବା ଚିକେନ୍ ବିରିୟାନୀ। ମସଲାକୁ ମ୍ୟାରିନେଟ୍ କରିଥିବା ଜିନିଷ ତ ଏଠି ପିଆଜ ବି ମୁଁ ଭାଜି ସାରିଛି। ବେଶୀ ତେଲରେ ଛାଣିବା କଥା, ମୁଁ ମାତ୍ର ତେଲରେ ଭାଜି ଦେଇଛି। ପିଆଜ ବି ହେଇସାରିଲାଣି, ଏଥର କାଢ଼ିଦେବା, କାଢ଼ିକି ବସେଇବା। ଆଉ ଡାଲଚିନି ଆଉ ଚିନି ପୋଡ଼ିବାକୁ ଦେବନି। ଚିନିକି କଲର୍ ଆସିବା ପାଇଁ ଆଉ ଟିକେ ପାଟି ଟେଷ୍ଟ କରିବା ପାଇଁ ପକାଉଛି। ପିଆଜ ଗୋଟେ ପିଆଜ ଦେଇଛି, ଆଉ ଦୁଇ ତିନିଟା ପକେଇଲେ ହେଇଥାନ୍ତା। ଅଳ୍ପ ଥିଲା ତ, ମୋ ପାଖରେ ପିଆଜ ନ ହେଇଛି, ମୁଁ ସେଥିପାଇଁ ଗୋଟେ ପକେଇଛି। ବି ହେଇସାରିଲାଣି। ଏଥିରେ ମୁଁ ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଉଛି। ଏଥିରେ ମୁଁ ଭଲସେ ଅଦା ରସୁଣଟାକୁ ଟିକେ କଷେଇବ, ତାର କଞ୍ଚା ସ୍ମେଲ୍ ଗଲା ଯାଏ। ମୁଁ ଅଳ୍ପ ପକେଇଛି, ଯେହେତୁ ସେଥିରେ ମୁଁ ପକେଇ ଦେଇଛି, ମ୍ୟାରିନେଟ୍ରେ କରିଦେଇଛି ଅଦା ରସୁଣ ସବୁ ବାଟିକି, ମୁଁ ସେଥିପାଇଁ ଅଳ୍ପ କ୍ୱାଣ୍ଟିଟି କରିଛି। ଏଥିରେ ଆମେ ଚିକେନ୍ ମସଲା ଆଉ ଗରମ ମସଲା, ବିରିୟାନୀ ମସଲା ପକେଇଲା ପରେ ଟିକେ ଏପଟ ସେପଟ କରିବା। ସବୁ ମସଲା ପକେଇଲା ପରେ ଅଳ୍ପ ଟିକେ ପାଣି ଦେଇକି ତା ଭଲସେ ଟିକେ କଷିବି, କଞ୍ଚା ସ୍ମେଲ୍ ଗଲା ଯାଏଁ। ମୋ ଭାତ ବି ହେଇସାରିଲାଣି, ପୁରା ହେଇନି, ଆଉ ଟିକେ ଯାହାହେଲେ 70% ହେଇଛି। ଆଉ ବାକି ଟିକେ କଷେଇଲେ, ଯେଉଁ ଚିକେନ୍ ବିରିୟାନୀ ପଶିଲା ଟାଇମ୍ରେ ହେବ, ସେଥିପାଇଁ ମୁଁ ଗାଳି ଦେଉଛି। ଦେଖ, ମସଲା ହେଇସାରିଲାଣି।